ଆପଣ ଦେଖୁଛନ୍ତି, ପ୍ରଯୋଜକ ଅକ୍ଷୟ ପରିଜା ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଆସି ହାଜର ହୋଇଛନ୍ତି। ଏହାପରେ ତାଙ୍କୁ ପଚରାଉଚରା କରିବେ ଇଡିର ଅଧିକାରୀ। ପ୍ରଯୋଜକ ଅକ୍ଷୟ ପରିଜା, ଅର୍ଚ୍ଚନା ନାଗ ଲିଙ୍କ ମାମଲାରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ସମନ କରାଯାଇଥିଲା। ଏବେ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ଆମ ସହିତ ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ରହିଛନ୍ତି। ଆଲୋକ, ଏବେ ଅକ୍ଷୟ ପରିଜା ଆସି ହାଜର ହୋଇଛନ୍ତି, କିଛି ପ୍ରତିକ୍ରିୟା ରଖିଲେ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା କାରବାର ଲିଙ୍କରେ ଗୋଟିଏ ପଟେ ଇଡି ଖୋଲତାଡ଼ କରୁଥିଲା ବେଳେ ପ୍ରଡ୍ୟୁସର ଅକ୍ଷୟ ପରିଜା ଏବେ ଇଡିରେ ହାଜର ହୋଇଛନ୍ତି ଏବଂ ତାଙ୍କର ଅଭିଯୋଗ ଥିଲା ନୂଆପଲ୍ଲୀ ଥାନାରେ କି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ତାଙ୍କୁ କରିଛନ୍ତି। କେବଳ ହନି ଟ୍ରାପ୍ ବ୍ଲାକମେଲିଂ ନୁହେଁ, ଏପରିକି ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। 3 କୋଟି ଟଙ୍କା ତାଙ୍କ ବ୍ଲାକମେଲିଂ ବାବଦକୁ, ହନି ଟ୍ରାପ୍ ବ୍ଲାକମେଲିଂ ବାବଦକୁ ସେମାନେ ଟଙ୍କା ମାଗିଥିଲେ। ପ୍ରଶ୍ନ ଉଠୁଛି, ଇଡି ପ୍ରଡ୍ୟୁସରଙ୍କଠୁ କ'ଣ ଆଦାୟ କରିବା ପାଇଁ ଚାହୁଁଛି? ଏ ଯେଉଁ ତିନି ହନି ଟ୍ରାପ୍ ବ୍ଲାକମେଲିଂ ବାବଦକୁ କାହିଁକି ତାଙ୍କୁ ହନି ଟ୍ରାପ୍ ବ୍ଲାକମେଲିଂ କରାଯାଇଥିଲା? ଏକ। ଦ୍ୱିତୀୟ କଥା ହେଲା, ସେମାନେ ଏ ପ୍ରଡ୍ୟୁସର ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଏତେ ନିକଟତର କେମିତି ହେଇପାରିଲେ? ଏବଂ ତୃତୀୟ କଥା ହେଲା, ଏମାନେ ପରସ୍ପର ଲିଙ୍କରେ କେମିତି ଆସିଲେ? ଏ ଯେଉଁ 3 କୋଟି ଟଙ୍କା ଡିମାଣ୍ଡ କରିବା ପଛର ରହସ୍ୟ କ'ଣ? କାହିଁକି ତାଙ୍କୁ 3 କୋଟି ମାଗିଥିଲେ? ଏବଂ ଆ ପୂର୍ବରୁ ପ୍ରଡ୍ୟୁସର ଅକ୍ଷୟ ପରିଜା କିଛି ଟଙ୍କା ଦେଇଛନ୍ତି କି ଏବଂ କିଛି ଟ୍ରାଞ୍ଜାକ୍ସନ୍ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ହେଇଛି କି ନା କେବଳ 3 କୋଟି ଟଙ୍କା ତାଙ୍କ ବ୍ଲାକମେଲିଂ କରିବା ପାଇଁ ଧମକ ଭିତରେ ଏଇଟା ସୀମିତ ଥିଲା? ତେଣୁ ସେ ସବୁର ଖୁଲାସା କରିବେ, ଇଡି ଆଗରେ କରିବେ କି ପ୍ରଡ୍ୟୁସର କରିବେ କି ପ୍ରକୃତରେ ସେ କେତେ ଟଙ୍କା, 3 କୋଟି ବାବଦକୁ ସେ କେତେ ଟଙ୍କା ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିକୁ ଦେଇଛନ୍ତି, ତାର ଖୁଲାସା ସେ କରିବେ ନା କିଛି ଟଙ୍କା ଦେଇଛନ୍ତି ନା ଦେଇନାହାନ୍ତି। ଏବଂ ତା ସହିତ ହନି ଟ୍ରାପ୍ ବ୍ଲାକମେଲିଂ ଥିଓରିର ସେ ପୁରା ସିଣ୍ଡିକେଟଟାକୁ ସେ କହିବେ, କାରଣ ଇଏ ହେଉଛନ୍ତି ସେ ପ୍ରଥମ ବ୍ୟକ୍ତି ଯିଏ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଯେ ହନି ଟ୍ରାପ୍ ବ୍ଲାକମେଲିଂର ସେ ଯେଉଁ ନେଟୱାର୍କରେ ଯେଉଁ କୋଟି କୋଟି ଟଙ୍କା ଆଦାୟ କରୁଥିଲେ, ତାର ଅଭିଯୋଗ ଏ ପ୍ରଥମେ ଆଣିଥିଲେ। ଏବଂ ନୂଆପଲ୍ଲୀ ଥାନାରେ ଅଭିଯୋଗ ଆଣିଲା ପରେ ଗୋଟେ ହଲଚଲ ହେଇଥିଲା କି ପାୱାର କେଉଁଠି ନା କେଉଁଠି ଗୋଟେ ବ୍ଲାକମେଲ ହନି ଟ୍ରାପ୍ର ଗୋଟେ ବଡ଼ ନେଟୱାର୍କ କାମ କରୁଛି, ଯେଉଁଥିରେ ନାମୀ ଦାମୀ ଲୋକଙ୍କୁ ଟ୍ରାପ୍ କରାଯାଉଛି, ତାଙ୍କୁ ଇନଫ୍ଲୁଏନ୍ସ କରାଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଟ୍ରାପ୍ କରି ତାଙ୍କ ଫଟୋ ଏବଂ ଭିଡ଼ିଓ କରି ତାଙ୍କୁ ଟଙ୍କା ଆଦାୟ କରାଯାଉଛି। ତେଣୁ ଏଇଟା ଗୋଟେ ଓଡ଼ିଶାରେ ସବୁଠୁ ବିଗେଷ୍ଟ ସେକ୍ସ ସ୍କାଣ୍ଡାଲ ଯେଉଁଟା ସାମ୍ନାକୁ ଆସିଥିଲା, ସେ ଲିଙ୍କରେ ଅକ୍ଷୟ ପରିଜା ପ୍ରଥମ ବ୍ୟକ୍ତି ଯିଏକି ଯାହାଙ୍କର ଫଟୋ ଭାଇରାଲ ହେଇଥିଲା, ଯାହାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଏବଂ ସେ ହେଉଛନ୍ତି ଅକ୍ଷୟ ପରିଜା ଯିଏକି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଆଣିଥିଲେ ଅଭିଯୋଗ। ତେଣୁ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ କେତେ ଟଙ୍କା ଦେଇଛନ୍ତି, ଟ୍ରାଞ୍ଜାକ୍ସନ୍ ହେଇଛି ନା ନାହିଁ, କେବେ ହେଇଛି, 3 କୋଟି ଟଙ୍କା କାହିଁକି ମାଗିଥିଲେ, ତା ପୂର୍ବରୁ ଆଉ କେତେ ଟଙ୍କା ମାଗିଥିଲେ? କୁଆଡ଼େ କୁହାଯାଉଥିଲା ଶ୍ରଦ୍ଧାଞ୍ଜଳି କୁଆଡ଼େ 5 ଲକ୍ଷ ଟଙ୍କା ବିୟୁଟି ପାର୍ଲର କରିବା ପାଇଁ ତାଙ୍କୁ ମାଗିଥିଲେ ଏବଂ ସେ ବାବଦରେ ସେ ଟଙ୍କା ଦେଇଥିଲେ ନା ଦେଇନାହାନ୍ତି, ଟ୍ରାଞ୍ଜାକ୍ସନ୍ ହେଇଛି ନା ନାହିଁ, ଯଦି ଟ୍ରାଞ୍ଜାକ୍ସନ୍ ହେଇଛି କ୍ୟାସ୍ ଆକାରରେ ହେଇଛି ନା ସେଟା ଡିପୋଜିଟ୍ ଆକାରରେ ହେଇଛି, କେମିତି ହେଇଛି ତାର ଖୁଲାସା କରିବେ। ଏବଂ ଅନ୍ୟପଟେ ଆଜି ସକାଳେ ଅମିୟକାନ୍ତ ଦାସ ଯିଏକି ବିଜନେସମ୍ୟାନ୍, ତାଙ୍କୁ ମଧ୍ୟ ଡକାଯାଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତାଙ୍କର ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ 10 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ରହିଛି, ଏକେ ଆସୋସିଏଟ୍ସ ନା ଯେଉଁ ସଂସ୍ଥା ରଖିଛି ତାରି ମାଧ୍ୟମରେ ଟଙ୍କା ଯାଇଛି। ତେଣୁ ଏ ଟଙ୍କାଟା ସେ କେଉଁ ବାବଦରେ ଦେଇଥିଲେ, କାହିଁକି ଦେଇଥିଲେ, ତାର ଖୁଲାସା ମଧ୍ୟ ହେଉଛି। ତେଣୁ ଇଡି ଗୋଟେ ତାଲିକା ତିଆରି କରିଛି କି ଯେଉଁମାନେ ଏମାନଙ୍କ ସହିତ, ଅଭିଯୁକ୍ତମାନଙ୍କ ସହିତ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସମସ୍ତଙ୍କର ଯାଞ୍ଚ କରିବ। 2.5 କୋଟିରୁ ଅଧିକ ଟଙ୍କା କ୍ୟାସ୍ ଆକାରରେ ଯେଉଁ ଡିପୋଜିଟ୍ ହେଇଛି, କିଏ ଦେଇଛି, କାହା ପାଖରୁ ଆସିଛି।
2.5 କୋଟିରୁ ଅଧିକ ଟଙ୍କା କେଉଁମାନେ ଦେଇଛନ୍ତି ସେମାନଙ୍କର ଗୋଟେ ଲିଷ୍ଟ ନିହାତି ପ୍ରସ୍ତୁତ କରିଥିବ ଇଡି। ଆଲୋକ, କଥା ହେଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଅମିୟକାନ୍ତ ଦାସଙ୍କୁ ଜେରା କରାଯାଉଛି ଇଡି କାର୍ଯ୍ୟାଳୟ ଭିତରେ କି, ଏ ବାବଦରେ କ'ଣ ଅପଡେଟ୍? ଏବଂ ଅକ୍ଷୟ ପରିଜା ବର୍ତ୍ତମାନ ଆଜି ଆସି ହାଜର ହୋଇଛନ୍ତି, ତା ପୂର୍ବରୁ ତାଙ୍କର ଓକିଲ ମଧ୍ୟ ଆ ପୂର୍ବରୁ ହାଜର ହୋଇଥିଲେ ଏବଂ ଯେଉଁ ଯେଉଁ ତଥ୍ୟ ତାଙ୍କ ପାଖରେ ଅଛି ସବୁ ତଥ୍ୟ ଦେବା କଥା ସେ କହୁଥିଲେ ଇଡିକୁ।
ନିହାତି ଭାବରେ ଏବେ ତ ଅକ୍ଷୟ ପରିଜାଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ କି ଏ ହନି ଟ୍ରାପ୍ ବ୍ଲାକମେଲିଂରେ ସେ କେମିତି ଟ୍ରାପ୍ ହେଲେ।
ତାଙ୍କୁ କ'ଣ କୁହାଇକି ଟ୍ରାପ୍ କରାଯାଇଥିଲା। ଏବଂ ବଡ଼ କଥା ହେଲା, ସିଏ 3 କୋଟି ଟଙ୍କା ଯେଉଁ ତାଙ୍କୁ ଡିମାଣ୍ଡ କରାଯାଇଥିଲା ଦେବା ପାଇଁ, ସେ କେତେ ଟ୍ରାଞ୍ଜାକ୍ସନ୍ କରିଛନ୍ତି କି, କେତେ ଥର ପଇସା ଦେଇଛନ୍ତି କି, କାହା କାହା ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ଏଇ ପୁରା ଥିଓରିଟା କ'ଣ, ଏଇ ଯେଉଁ ହନି ଟ୍ରାପ୍, ବ୍ଲାକମେଲ୍ ଏବଂ ଟଙ୍କା ଆଦାୟ କରିବାର ଯେଉଁ ଥିଓରିଟା କ'ଣ ରଖିଛି, ଏସବୁ ଗୁମର ସିଏ ବର୍ତ୍ତମାନ ଇଡି ଆଗରେ କାଢ଼ିବେ। ଏବଂ ବିଶେଷ କରି ଯେହେତୁ ଇଡି ଟଙ୍କା କାରବାରର ଖୁଲାସା ମାନେ ଖୋଲତାଡ଼ କରୁଛି, ଟଙ୍କାଟା କୁଆଡ଼େ ଯାଇଛି, ତେଣୁ ଆକୁ 3 କୋଟି ଟଙ୍କା ଯେହେତୁ ଡିମାଣ୍ଡ କରାଯାଇଛି, ଇଏ ଏଫଆଇଆର୍ କରିଛନ୍ତି, ହନି ଟ୍ରାପ୍ ବ୍ଲାକମେଲିଂର ବିରୁଦ୍ଧରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ତେଣୁ ଇଏ ହିଁ କହିବେ ଇଡି ଆଗରେ କି ବାସ୍ତବିକ ସେ ହନି ଟ୍ରାପ୍ ଏବଂ ବ୍ଲାକମେଲିଂର ଥିଓରିଟା କ'ଣ ଥିଲା।
ନାଇଁ, ଯେହେତୁ ଆଲୋକ, ଇଡି ତଦନ୍ତ ଭାର ନେବା ପରେ ବା ତଦନ୍ତ ଆରମ୍ଭ କରିବା ପରେ ମନି ଲଣ୍ଡରିଂକୁ ନେଇ ତା ପୂର୍ବରୁ ପୋଲିସ ଠାରୁ ମଧ୍ୟ ସମସ୍ତ ତଥ୍ୟ ଆଣିଥିଲା ଅର୍ଚ୍ଚନା ନାଗ ମାମଲାର। ତ ଏବେ ଯାହା ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଇଡି ତଦନ୍ତ ଆରମ୍ଭ କରିବା ପୂର୍ବରୁ ପୋଲିସ ଠାରୁ ସବୁ ତଥ୍ୟ, ସମସ୍ତ ତଥ୍ୟ ଆଣିଥିଲା ଏ ମାମଲାରେ, ଏ ପ୍ରସଙ୍ଗରେ। ତ ସେଥିରେ ଅକ୍ଷୟ ପରିଜାଙ୍କର ଯେଉଁ ଏଫଆଇଆର୍ ରହିଥିଲା ତାହା ମଧ୍ୟ ଥିଲା। ତେଣୁ ସେଇ ଏଫଆଇଆର୍ ଆଧାରରେ ତାଙ୍କୁ ଡକା ହେଇଛି ନା ବାସ୍ତବରେ ତାଙ୍କର ଆଗରୁ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଥିଲା ଅର୍ଚ୍ଚନା ନାଗଙ୍କ ସହିତ, ସେଇ ତଥ୍ୟ ପାଇଁ ତାଙ୍କୁ ଡକା ହେଇଛି, ଏ ବାବଦରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଦେଖିବେ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଅଭିଯୋଗ ଆଣିଥିଲେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କ ନାଁରେ। ତାଙ୍କ ଅଭିଯୋଗର ଅନୁଯାୟୀ ଏଇ ଦୁଇ ଜଣଙ୍କ ନାଁରେ ମାମଲା ମଧ୍ୟ ହେଇଛି ଏବଂ ଅଭିଯୋଗ ଥିଲା କ'ଣ ନା ହନି ଟ୍ରାପ୍ ବ୍ଲାକମେଲିଂ କରିକି ତାଙ୍କୁ 3 କୋଟି ଟଙ୍କା ତାଙ୍କୁ ଦାବି କରାଯାଉଛି, ନଦେଲେ ମାରିବା ପାଇଁ ଧମକ ମଧ୍ୟ ଦିଆଯାଇଛି, ଏଇଟା ମଧ୍ୟ ସେ ଅଭିଯୋଗ କରିଥିଲେ। ତେଣୁ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ଅଭିଯୋଗ କ୍ରମେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଏ ଦୁଇ ଜଣ ହେଉଛନ୍ତି ଅଭିଯୁକ୍ତ ଥିଲେ। ପୁଲିସ କ'ଣ କଲା, ଅର୍ଚ୍ଚନାଙ୍କୁ ବାନ୍ଧିଲେ କିନ୍ତୁ ଅଥଚ ଶ୍ରଦ୍ଧାଞ୍ଜଳିକୁ ବାନ୍ଧିଲେ ନାହିଁ। କାହିଁକି ନା କାହିଁକି ବାନ୍ଧିଲେନି ସେଇଟା ବି ତ ସନ୍ଦେହ ସୃଷ୍ଟି କରୁଛି କି ଅର୍ଚ୍ଚନାକୁ ବାନ୍ଧିଲେ ଏବଂ ଆଉ ଜଣେ କୋ ଆକ୍ୟୁଜ ଯାହା ନାଁରେ ଅଭିଯୋଗ ହେଉଛି ଶ୍ରଦ୍ଧାଞ୍ଜଳିକୁ ବାନ୍ଧିଲେ ନାହିଁ। ଏବଂ ଅନ୍ୟପଟେ ଶ୍ରଦ୍ଧାଞ୍ଜଳିକୁ ଗୋଟେ ଯିଏ ଅଭିଯୁକ୍ତ ଅଛି ତାକୁ ଭିକ୍ଟିମ୍ କରିକି ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ପାଲଟା ଅଭିଯୋଗ କଲେ ଅର୍ଚ୍ଚନାଙ୍କ ନାଁରେ। କ'ଣ କଲେ ନା ତାଙ୍କୁ ହନି ଟ୍ରାପ୍ ପ୍ରଥମେ କରାଗଲା, ସିଏ ଟ୍ରାପ୍ର ଶିକାର ହେଲେ। ତାପରେ ଭାଇ କୁଆଡ଼େ ଆସିଥିଲେ ଟିକେ କହିବେ?
ଅଲଗା ଅଲଗା କାମ, ଅଲଗା କାମ, ଅଲଗା କାମରେ ଆସିଥିଲି।
ହଁ ଭାଇ, ହଁ, କୋଉ ଲିଙ୍କରେ?
ଅଲଗା ଅଲଗା କାମ।
ଅଲଗା ମାନେ ଏଇ ଯୋଉ ଅର୍ଚ୍ଚନା ଲିଙ୍କରେ କି?
ନାଇଁ ନାଇଁ ନାଇଁ, ଆରେ ନାଇଁ।
ହଁ, ଓକେ ନା। ତେଣୁ ଗୋଟେ ପଟେ ତେଣୁ ଯୋଉଠି ଶ୍ରଦ୍ଧାଞ୍ଜଳି ଜଣେ ଆକ୍ୟୁଜ ଥିଲେ ସିଏ ଖଣ୍ଡଗିରି କେସ୍ରେ ଭିକ୍ଟିମ୍ ହେଇଗଲେ ଏବଂ ତାଙ୍କରି ଆଧାରରେ ଅର୍ଚ୍ଚନା ଗିରଫ ହେଲେ। ତେଣୁ କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳି ଯିଏକି ଏ ହନି ଟ୍ରାପ୍ର ଗୋଟେ ମୁଖ୍ୟ ଗୋଟେ ମୋହରା, ତାଙ୍କୁ ଆୟୁଧ କରି କୋଟି କୋଟି ଟଙ୍କା ଆଦାୟ ହେଇଛି। ଏଇଟା କିଏ ନିଜେ ଶ୍ରଦ୍ଧାଞ୍ଜଳି ଏକଥା ଉଠାଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି ଆ ପଛରେ ଗୋଟେ ବଡ଼ ର୍ୟାକେଟ୍ ଥିଲା, ଗୋଟେ ବଡ଼ ସିଣ୍ଡିକେଟ୍ କାମ କରୁଥିଲା, ଯେଉଁଟାକୁ ପୁଲିସ ସେତେବେଳେ କାଢ଼ି ନଥିଲା। ତେଣୁ ପୁଲିସ କେବଳ ଅଭିଯୋଗକୁ ଆଧାର କରି କେତେ ଗୁଡ଼ିଏ ଲୋକଙ୍କୁ ବାନ୍ଧିଥିଲା। ଏବଂ ତେଣୁ ଏଇ ଯେଉଁ ଯେତେବେଳେ ତଦନ୍ତଟା ପଲିଟିକାଲ ଲୋକଙ୍କ ଆଡ଼ୁ ଅଭିଯୋଗ ଆସିଲା ଏବଂ ଚର୍ଚ୍ଚା ହେଲା ବଡ଼ ବଡ଼ିଆଙ୍କର ଏଥିରେ ଲିଙ୍କ ଅଛି, ତେଣୁ ଯେତେବେଳେ ଏସବୁ କଥା ଉଠିଲା, ଇଡି ଯେତେବେଳେ ତଦନ୍ତ କଲା, ଏବେ ଇଡି ଯେଉଁଟା ପୁଲିସ ଯେଉଁଟା କାଢ଼ି ନଥିଲା, ଏବେ ଇଡି ସେଇ ଦିଗକୁ ତଦନ୍ତ କରୁଛି। କ'ଣ ନା ବ୍ଲାକମେଲିଂ ହନି ଟ୍ରାପ୍ ମାଧ୍ୟମରେ ରାତାରାତି ଅର୍ଥାତ୍ 3 ବର୍ଷ 4 ବର୍ଷ ଭିତରେ କୋଟି କୋଟି ଟଙ୍କା ଅର୍ଚ୍ଚନା ଆଣିଲେ କେଉଁଠୁ ଏବଂ ହନି ଟ୍ରାପ୍ ବ୍ଲାକମେଲିଂ ଏଇ ସିଣ୍ଡିକେଟ୍ରେ ଅଛନ୍ତି କେଉଁମାନେ ଏବଂ ଟଙ୍କା କେମିତି ଆକାରରେ ଟ୍ରାଞ୍ଜାକ୍ସନ ଟଙ୍କାଟା।
ଆଲୋକ, ଟିକେ ସୂଚନା ଦିଅନ୍ତୁ କି ଯଦି ପୁରା ଘଟଣା ପ୍ରଥମରୁ ଦେଖାଯିବ, ଆପଣ ପୁରା କଭରେଜ କରୁଛନ୍ତି ଏ ଘଟଣାକୁ, ଅର୍ଚ୍ଚନା ନାଗର ମାମଲା ଯେତେବେଳେ ସାମ୍ନାକୁ ଆସିଲା, ତାପରେ ଅକ୍ଷୟ ପରିଜାଙ୍କର କଥା କୁହାଗଲା, ଅକ୍ଷୟ ପରିଜାଙ୍କୁ ଜଣେ ବ୍ଲାକମେଲିଂ କରୁଛନ୍ତି, ତାଙ୍କଠାରୁ 3 କୋଟି ଟଙ୍କା ଦାବି କରାଯାଉଛି। ତ ଏଠି ଅକ୍ଷୟ ପରିଜାଙ୍କ ଠାରୁ କ'ଣ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରାଯାଉଛି? ଅକ୍ଷୟ ପରିଜା କେବଳ ଅର୍ଚ୍ଚନାଙ୍କର ବ୍ଲାକମେଲିଂର ଶିକାର ହେଇଥିଲେ, ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା, 3 କୋଟି ଟଙ୍କା ତାଙ୍କଠାରୁ ଦାବି କରାଯାଇଥିଲା, ନା ତାଙ୍କର ଆଉ କ'ଣ ଲିଙ୍କ ମଧ୍ୟ ରହିଛି ତାଙ୍କ ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ, ଡାଇରେକ୍ଟ କଣ୍ଟାକ୍ଟରେ ସେ ଆଗରୁ ଆସିଛନ୍ତି?
ନିହାତି ଭାବରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କରେ କେମିତି ଆସିଲେ ପ୍ରଡ୍ୟୁସର ଅକ୍ଷୟ ପରିଜା, ସେଟା ଇଡି ତାଙ୍କଠୁ ଜାଣିବା ପାଇଁ ଚାହିଁବ। ଏବଂ ଯେହେତୁ ସେ ଅଭିଯୋଗ କରିଛନ୍ତି ତାଙ୍କୁ 3 କୋଟି ଟଙ୍କା ବ୍ଲାକମେଲ୍ ଏବଂ ହନି ଟ୍ରାପ୍ କରି ବ୍ଲାକମେଲ୍ ଜରିଆରେ ମଗାଯାଉଛି, ତେଣୁ କାହିଁକି ତାଙ୍କୁ 3 କୋଟି ଟଙ୍କା ମଗାଯାଉଥିଲା ସେଟା ମଧ୍ୟ ତାର ଖୁଲାସା ସେ କରିବେ। ଏବଂ ଏ ବାବଦରେ କେଉଁ କେଉଁମାନେ ତାଙ୍କୁ ଟଙ୍କା ଡିମାଣ୍ଡ କରିଥିଲେ ସେଇଟା ମଧ୍ୟ ଖୁଲାସା କରିବେ ସେମାନେ। ଏବଂ କେବଳ ସେତିକି ନୁହେଁ, ହନି ଟ୍ରାପ୍ ବ୍ଲାକମେଲିଂରେ ଯେଉଁ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଛି, ସେ 3 କୋଟି ବଦଳରେ ଇଏ କେତେ ଟଙ୍କା ତାଙ୍କୁ ଦେଇଛନ୍ତି ସେଟା ମଧ୍ୟ ଖୁଲାସା କରିବେ। ଏବଂ ସେ କହିବେ କି ନାହିଁ ସେଟା ତ ଇଡିର ପଚରା ଉଚରା ଉପରେ ନିର୍ଭର କରେ। ଇଡି ତାଙ୍କଠୁ ଏ ସତଟା ଉଗାଳି ପାରୁଛୁ ନା ନାହିଁ, କାରଣ ନିଜେ ହାତ କାଟି ନିଜେ ଏଫଆଇଆର୍ ଲେଖିଛନ୍ତି ତାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ କରାଯାଉଥିଲା। କେବଳ ସେତିକି ନୁହେଁ, ଟଙ୍କା ନ ଦେବାରୁ ଫଟୋକୁ ମଧ୍ୟ ଭାଇରାଲ କରାଯାଇଥିଲା। ତେଣୁ ଏ 3 କୋଟି ଟଙ୍କା ହନି ଟ୍ରାପ୍ ବ୍ଲାକମେଲିଂ ପଛର ସତଟା କ'ଣ, କାହିଁକି 3 କୋଟି ଟଙ୍କା ମଗାଯାଉଥିଲା, ନ ଦେବାରୁ କାହିଁକି ସେମାନେ ଫଟୋ ଭାଇରାଲ କରିଦେଇଥିଲେ। ଏବଂ କେବଳ ସେତିକି ନୁହେଁ, ଅର୍ଚ୍ଚନା ଆଉ ଏବଂ ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ କେତେ ଟଙ୍କାର କାରବାର ହେଇଛି ନା ନାହିଁ, ଏସବୁ ଜିନିଷର ଖୁଲାସା ହେବ। ଆପଣ ଦେଖୁଛନ୍ତି କେଉଁଠି ନା କେଉଁଠି ଇଡି ଆକୁ କାଢ଼ିବା ପାଇଁ ଚାହୁଁଛି କି ଟଙ୍କାଟା କୁଆଡ଼େ କେଉଁଠୁ କୁଆଡ଼େ କୁଆଡ଼େ ଯାଇଛି। ତେଣୁ ପ୍ରଡ୍ୟୁସର ହିଁ ଖୋଲିବେ ପ୍ରକୃତରେ, ଏଇ ଯେଉଁ ପ୍ରଡ୍ୟୁସର ଅକ୍ଷୟ ପରିଜା ହିଁ ଖୋଲିବେ ଯେଉଁ ହନି ଟ୍ରାପ୍ ଏବଂ ବ୍ଲାକମେଲିଂରେ ଯେଉଁ ଟଙ୍କା ପାଇଁ ତାଙ୍କୁ ଡିମାଣ୍ଡ କରାଯାଇଥିଲା, ଗୋଟେ ଆ ପଛରେ ଗୋଟେ ନେଟୱାର୍କ କାମ କରୁଥିଲା କି ଏବଂ ଗୋଟେ ସିଣ୍ଡିକେଟ୍ କାମ କରୁଥିଲା କି, ଏବଂ କେମିତି ତାଙ୍କୁ ଟ୍ରାପ୍ କରାଗଲା, କେମିତି ତାଙ୍କୁ ଟଙ୍କା ପାଇଁ କେଉଁ କେଉଁମାନେ ମାଗୁଥିଲେ, ସିଏ ଟଙ୍କା ଟ୍ରାଞ୍ଜାକ୍ସନ୍ ଆକାରରେ ଟଙ୍କା ଦେଇଛନ୍ତି ନା ନାହିଁ, ଏବଂ 3 କୋଟି ଏତେ ହ୍ୟୁଜ୍ ଆମାଉଣ୍ଟ କାହିଁକି ତାଙ୍କୁ ମଗାଗଲା।